ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ତ ଦେଖିଲେ ଗତ ଭିଡ଼ିଓରେ ବାହାଘର ହେଇଥିଲା। ତ ଆଜି ଦେଖିବା, ଆଜି ରିସେପସନ୍। ତ ଦେଖିବା ଚାଲନ୍ତୁ। ସକାଳୁ ସକାଳୁ ବର୍ତ୍ତମାନ ଆମେ ଟିକେ ଗାଧୋଇ ପାଧେଇକି ଆସିଲି। ଆଉ ବହୁତ ଜୋର ଗରମ ହେଉଛି, କିନ୍ତୁ ଗରମ ମାନେ ପ୍ରବଳ ଗରମ। କ'ଣ ନବା ତ ପ୍ରବଳ ଗରମ ହେଉଛି। ସେଥିପାଇଁ ଗରମ ମାନେ ବହୁତ ଭୀଷଣ, ହାତ ଫାତ ସବୁ ଘା ହେଇଗଲାଣି, ଚୁଡ଼ି ବିନ୍ଧା ହେଇଛି। ତ ଦେଖିବା ଚାଲନ୍ତୁ ବର୍ତ୍ତମାନ କ'ଣ ସବୁ ହେଉଛି। ଆଉ ଚାଲ। କ'ଣ ଖିଆ ଚାଲିଛି ଲୋ? ଡାକୁନ ନା? ଡାକୁନ ଆଉ ଖାଇଦେଲଣି ଆଗ ଆଗ। ଓହୋ, ଖାଇଦିଅ ଖାଇଦିଅ। କ'ଣ ତୋର ଦାୟିତ୍ୱ କି ଏଇଟା? ହଁ, ସେଇଠି ବାଡ଼େ। କ'ଣ ଦାୟିତ୍ୱ? ଆରେ ପତର ହିଁ ବୁଲିଲାଣି। ଆକୁ ତ ଆପଣ ଦେଖିଥିବେ, ଭଲ ନାଚିଥିଲା ଇଏ।
ମତେ କହିଲେ ଯାଇକି ମାଇକ୍ ନେଇକି ଦେବା, ମୁଁ ନେଇକି ଦେଉଛି ତାଙ୍କୁ ନେଇକି ମାଇକ୍ ଖାଇବେ।
ଇଏ ନେଇକି ସମସ୍ତଙ୍କୁ ଦବା ନେବା କରୁଛି। ଆଉ କେହି ନାହାନ୍ତି ଆଉ।
କ'ଣ କରିବି, ଆଉ କେହି ନାହାନ୍ତି ଆମେ।
ଏ ଗୋଟେ ମୋର ସାନ ଭାଇ। ଆଉ ଆକୁ ତ ଆପଣ ଦେଖିଥିବେ, ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲା ସେ ବାହାରେ।
ମତେ ଆଗରୁ କେବେ ଦେଖିନଥିଲି।
ନୂଆ ନୂଆ ଦେଖିଲେ। ଆଉ ଇଏ ତ ଗୋଟେ, ଆକୁ ତ ଦେଖୁନି ଆପଣମାନେ। ହଁ, ଦେଖିନି। ଇଏ ଜଣେ ମୋ ବଡ଼ ନନା। ଆକୁ ଆପଣମାନେ ଆଗରୁ କେବେ ଦେଖିନାହାନ୍ତି, ଆଜି ଦେଖିଲେ। ଇଏ ମୋ ମାଉସୀ। ଆଉ ତାଙ୍କୁ ତ ଆପଣମାନେ ଦେଖିଲେ ବାହାଘର ଭିଡ଼ିଓରେ। ସେ ମୋ ଭଉଣୀ, ଏ ମୋ ଭାଉଜ।
ତ ସାଙ୍ଗମାନେ, ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଘରକୁ ଆସନ୍ତୁ ଆଉ ଖାଆନ୍ତୁ ଡାଲି ଉପମା, ସୁଜି ଉପମା ଆହାର ତା ଡାଲି ବହୁତ ବଢ଼ିଆ ହେଇଛି। ଡାଲମା, ଏଟା ଡାଲମା ବହୁତ ବଢ଼ିଆ ହେଇଛି।
ତ ଏମିତି ଭିଡ଼ିଓକୁ ଦେଖି ଚାଲନ୍ତୁ, ବହୁତ ଭଲ ଲାଗିବ। ଏଠି ଏଇ ଦୁଇ ଜଣ ଦେଖନ୍ତୁ ବସିକି ଖାଉଛନ୍ତି। ରୂପା, କ'ଣ ସୁଗମ ନନା ନ ଖାଇଲେ ଖାଇବନି ନା? ବଜା।
ଏଠି ଦେଖନ୍ତୁ, ଆମର ସବୁ ମେହେନ୍ଦି କରିବା ଚାଲିଛି। ଆଜି ରିସେପସନ୍, ସେଥିପାଇଁ ସମସ୍ତେ ମେହେନ୍ଦି କରୁଛନ୍ତି ବସିକି। ଦେଖିବା ହାତଟା ଦେଖିବା, ବଢ଼ିଆ ହେଇଛି। ଏଠି ମୋ ମାମୁଁ ବସିଛନ୍ତି, ମାନେ ଯିଏ ବାହା ହେଇଛନ୍ତି, ତାଙ୍କର ଆଜି ରିସେପସନ୍। ଦେଖିବା ତମେ ମେହେନ୍ଦି କରିଛ ନା? ଛାଡ଼ିଗଲାଣି, ଛାଡ଼ିଗଲାଣି।
ତା ହାତକୁ ଦେ, ତା ହାତକୁ ଦେ, ସିଏ ପକେଇବ ତଳେ। ହଁ। ତ ଫ୍ରେଣ୍ଡସ୍, ଆଜି ହେଲା 3 ଦିନ ହେଲା ଆଜି ବାହାଘରକୁ। ତ ଆଜି କଉଡ଼ି ଖେଳ ଚାଲିଛି ବର୍ତ୍ତମାନ। ଦେଖିବା କ'ଣ କିଏ ଜିତୁଛି କଉଡ଼ି ଖେଳରେ। ତାଙ୍କଟା ପଛକୁ ପିନ୍ଧେ, ତୋର ଆଗରେ ପିନ୍ଧିବ। ଆଉ ଜାଗା ଅଛି ହାତରେ ଚାପିବ। ଆରଟା ଟିକେ ପଳେଇ ଦିଅ। ଖୋଲେ ଖୋଲେ। ହଁ, ଦେଖିବା ଖୋଲିବ। ଦେଖିଆ। ଏଇରେ ଜିତୁ।
ତା ହାତରେ ତ ସବୁ ବାନ୍ଧି ଦେଇଛ, ତା ତ ଚୁଡ଼ି ବାନ୍ଧି ଦେଇଛ, ଖୋଲିବ କର ଯା। ଗୋଟେ ଗୋଟେ ଗୋଟେ, ତା ହାତରେ ଗୋଟେ ଗୋଟେ ଲୋ ମା, ଗୋଟେ ଦେ। ଦି ହାତ ଧର, ଦି ହାତ। ହଁ, ଯାଉନା, ଦି ହାତ। ଦେ, ଖୋଲ ଏଥର ଜିତୁନୁ, ଖୋଲ। ଦାନ୍ତ କାମୁଡ଼ି ତୁ ଜିତୁନୁ, ଦାନ୍ତ କାମୁଡ ନା, ଦାନ୍ତ କାମୁଡ ନା ଜିତୁନୁ। ହଁ, ମୁଠିକି ଧର ଜୋର। ହଁ, ଜୋର। ଦେଖିବା ଖୋଲି ପାରୁଛି ନା। ଏଇଲୋ, ଖୋଲି ଦେଲା, ବାସ୍। ତାହେଲେ ଜିତିଲା କିଏ? ଜିତୁନ ନା? ଜିତିଲା କିଏ? ଜିତୁନ ନା? ନା, ଦେଖିଆ, ଟିକେ ଦଉଛି, ବେଶୀ ଦଉ ଦେ, କେତେ ଦଉ? ତୋର ଯଦି ମନ ହବ ତୋର ସବୁ ଦେଇଦେବୁ, ଦେଇଦେବୁ। ନା, ସାତ ଥର। ହଁ, ସେଇ ଟିକେ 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 ଟିକେ, କିଏ ବେଶୀ ଦେଇଦିଏ, କିଏ ପୁରା ଦେଇଦିଏ, ସାତ ଥର କରିକି କିଏ। ହଁ, ଦେଖିବା ସିଏ ଦଉ। ଲୋ ହେଇ ଲୋ ଜିତୁନୁ, ସବୁ ତତେ ଦେଇଦେଲା ଲୋ, ତୁ ରଖିଛୁ ତୋର।
ପୁରା ସବୁ।
ଯାସ୍।
ଗୋଟା ପଡା ହେଇଗଲା।
ଆଉ ଗୋଟା ପୁଣି ତୋର ପୁରା ଦେଇଦେଲା ସବୁ। ହଁ, ସବୁ ଦେଇଦେବ ତତେ।
ସଇଲା, ଏବେ ଉଠ। ପଇସାଟା ହେଲାନି, ସେଇଟା ମାଇକି ନେଇ ଯାଇଦିଅ।
ହଁ, ତମେ ସବୁ ଏଇଠି ବସିଛ, ତମେ ସବୁ ଏଇଠି ବସିକି କଥାବାର୍ତ୍ତା କର, ଆମେ ତାହେଲେ ଯାଉଛେ ଖାଇବା। ଆଉ ତୁ ମାମା ପଳେଇ ଯାଉଛୁ, ଆଗେ ଖାଇଦେଉଛୁ, ମତେ କାହିଁ ଡାକୁନୁ ନା? ସେ ଆଗେ ଆସିକି ବସିକି ଖାଇଲାଣି, ତୁ ଆଗେ ଆସିକି ଖାଉଛୁ। କିସ କହିଲୁ? ଡାକିଲୁନି, ଆଗେ ବସିକି ଖାଇଲୁନି। ହଉ ହଉ ହଉ, ଖାଅ। ଏତେ ଗରମ ହେଲା ଯେ ସମସ୍ତେ ଲାଷ୍ଟକୁ ବାଡ଼ିରେ ଆସିକି ବସିଗଲେ। ସବୁ ଆସି ବାଡ଼ିରେ ବସିଗଲେ ଲାଷ୍ଟକୁ, ଗଛ ପାଖରେ ଲାଷ୍ଟରେ ବାଡ଼ିରେ ବସିଗଲେ ସମସ୍ତେ। ଏତେ ଗରମ ହେଲା ଯେ ଆଉ ସଜ ହେବେ କି? ସବୁ ବୋଉ ସାଣ ସଜ ହଉଛି, ଏସବୁ ଆସିକି ବାଡ଼ି ବୁଲିଲେଣି। ଏତେ ଗରମ ହେଲା ନା ତମକୁ?
ସୁନ୍ଦର ପରିବେଶ।
ସୁନ୍ଦର ପରିବେଶ। ଓହ, କି ଗରମ ରେ ବାବା। ରୂପା, ସଜ ହେଇକି ବାଡି ଭିତରକୁ ଆସିଛ ନା? ହଁ, ବୁଲିତେ।
ସେ ଜାଣିଛନ୍ତି, ସେ ଆମ ସାଙ୍ଗରେ ମିଶି ଯାଇଛନ୍ତି।
ନନା।
ଆସିବା କହୁଲେ, କହିଲେ ତମେ କୋଉଠି ଦେଖ ଆଇଲ କୁହନି।
ଏଇଠି ଆମ
ବାହାରକୁ ଆଉ ଆଇ କାମ।
ନନା, କଣ ଗରମ ହେଲା ନା ବାଡିକି ପଳେଇ ଆଇଲ?
ଗୋଟେ ଗଦ ଟିକେ ମାରିଦବ। ଏଙ୍କ ଯୋଉ ଗଦଟା।
ହଁ।
ଗଦ।
ମୁଁ କହିଲି ଗରମ କଲା ବୋଲି ବାଡିକି ପଳେଇ ଆଇଲ। ହଉ।
ରହିହଉନି ପରା।
ରହିହଉନି ନା, ଏଠି ଶାନ୍ତି ନାଗୁଛି। ହଁ।
ହଁ, ଆକ୍ଚୁଆଲି ଏଇଠି ଭଲ ହବ।
ଆଇ ବାହାରିଥାନ୍ତା।
ଧରିଥାନ୍ତା।
ତାଙ୍କର ଏଇଠି ମୋଟା ଛୋଟ ମୂଳରି କାମ କରୁନା। ଏ ଭାଇ ଭଉଣୀ ନା।
ଭାଇ କହିଲା ଭଉଣୀ କତିରୁ ଜମି ନେମି।
ବହୁତ ଦିନ କେସ୍ ଚାଲିଲା। ବହୁତ ଦିନ କେସ୍ ଚାଲିଲା।
ସେଇପଟରୁ ନେଇଛି ମାଣେ ଜମି ଭଉଣୀ କତିରୁ ନେଇଛି।
ଅଜସ୍ର ସମ୍ପତ୍ତି ଭାଗ
ତାଳ ଗଛ ପୁରା ଖେଞ୍ଚି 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 ଏଗୁଡା ସବୁ ଥିଲା।
କଟା ହେଇଗଲାଣି ଏଇଗୁଡା ସବୁ, ଜଙ୍ଗଲ
ଇଏ ସବୁ ତ ଛୋଟ ଛୋଟ, ସେ ଭର୍ତ୍ତି ଥିଲା।
କାଟି ପକେଇଲେଣି।
ଏଗୁଡ଼ା ସବୁ ଏଠି ଯୋଉ ମାଛ ବାହାରନ୍ତି ମାନେ ମୁଣ୍ଡ ଖରାପ। ବଡ ପୋଖରୀ ବଡ ଇଏ ବୁହାଯିବ ନା, ଆସିକି ଆମେ ସବୁ ଠିଆ ହେଇଥିବୁ ଝୋଳା ଧରିକି।
ଇଏ ଯୋଉ ଲକ୍ଷ୍ମୀ ଛାଡ଼ିଲା ଏଇ ପୋଖରୀରୁ ଯୋଉ ନେଉଳା ପଳେଇଲା, ସେ ଯୋଉ ସାପ ବାହାରି ପଳେଇଲେ।
ମାଛ ବାହାରିକି ନେଇକି ଯିବୁ।
ଚାଲିଛି ମେକଅପ୍। ହାଇ, ଗରମ ହଉଛି ତତେ। ହଉ ହଉ, ଦଉଛୁ। ହଉ ବାବା ଲୋ ବାବା, ଏଠି କଣ ହଉଛି କିରେ? ଲାଷ୍ଟର ଗରମରେ ଛାତ ଉପରକୁ ପଳେଇ ଆଇଲେ।
ମାମା।
ତ ବର୍ତ୍ତମାନ ସନ୍ଧ୍ୟା ହେଲା, ସମସ୍ତେ ରେଡ଼ି ହେଲେଣି ରିସେପସନ୍ ପାଇଁ।
ଆଉ ଗରମ ତ ପ୍ରବଳ ହେଉଛି। ତ ଦେଖନ୍ତୁ, ସମସ୍ତେ ରେଡ଼ି ହେଉଛନ୍ତି। ଆଉ ତ ଏମିତି ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।